ରବିବାର ଦିନ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ବାଲେଶ୍ୱର ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। କଲେଜର ଛାତ୍ରୀମାନେ ଛାତ୍ରମାନଙ୍କୁ ରାକ୍ଷୀ ବାନ୍ଧିବା ସହ ସେମାନଙ୍କୁ ମିଠା ଖୁଆଇଥିଲେ। ଏଥିସହିତ ରାକ୍ଷୀ ପୂର୍ଣ୍ଣିମା ଦିନ ବାଜପେୟୀଙ୍କ ଏକାଦଶାହ ପଡ଼ିଥିବାରୁ କଲେଜର ଛାତ୍ରଛାତ୍ରୀମାନେ ବାଜପେୟୀଙ୍କର ବିଭିନ୍ନ ଫଟୋଚିତ୍ର ଆଙ୍କିବା ସହ ଏକ ଫଟୋ ପ୍ରଦର୍ଶନୀର ଆୟୋଜନ କରିଥିଲେ। ଏହି ପ୍ରଦର୍ଶନୀକୁ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଉଦ୍ଘାଟନ କରିବା ସହ ଫଟୋଚିତ୍ରଗୁଡ଼ିକୁ ବୁଲି ଦେଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଲେଜର ଚେୟାରମ୍ୟାନ୍ ହିମାଂଶୁ ଦାସ ଏବଂ କଲେଜର ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ବାଜପେୟୀଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ ଆମ ପେନସିଲ୍ ମାଧ୍ୟମରେ, ଆମ ରଙ୍ଗ ତୁଳି ମାଧ୍ୟମରେ। କାର୍ଗିଲ ଯୁଦ୍ଧ ଆମେ କରିଛୁ, ଆଉ ସେ ଯେଉଁ ସଡ଼କ ପଥ କରିଥିଲେ, ତାଙ୍କ ସେସବୁ କାର୍ଯ୍ୟ, ସେଇଗୁଡ଼ା ସବୁ ଆମେ ବର୍ଣ୍ଣନା କରିଛୁ ଏଠି।
ଆର୍ଟ କଲେଜର ଯେଉଁ ପିଲାମାନେ, ଯେଉଁମାନେ କଳା ଯେଉଁ ଆର୍ଟକୁ ମାଧ୍ୟମରେ ଆମର ଭାରତବର୍ଷର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଯେଉଁଭଳି ସେ ସଜେଇଛନ୍ତି, ଆଜି ତାଙ୍କର ପ୍ରତ୍ୟେକ କଥାଟାକୁ ଲୋକଲୋଚନକୁ ଆଣିଛନ୍ତି। ନିଶ୍ଚିତ ମୁଁ ଆର୍ଟ କଲେଜର ଯେଉଁ ପ୍ରିନ୍ସିପାଲ, ତାଙ୍କର ସମସ୍ତ ପିଲାମାନଙ୍କୁ ଧନ୍ୟବାଦ ଦେମି। ନିଶ୍ଚିତ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ଆହୁରି ଆଗକୁ ଯାଆନ୍ତୁ, ନିଶ୍ଚିତ ସେମାନଙ୍କୁ ଶୁଭେଚ୍ଛା। ଆମେ ଲୋକ ସମସ୍ତେ ଭୁଲି ଯାଉଛୁ, ସେ ଆର୍ଟ ମାଧ୍ୟମରେ ଯେଉଁ ତାଙ୍କର ଆଜି ସ୍ମୃତି ସଭାକୁ ଲୋକ କରୁଛନ୍ତି ଏଠି, ସେ ଆର୍ଟ ମାଧ୍ୟମରେ ଯେଉଁ କଳା କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏଇଭଳି କାର୍ଯ୍ୟକ୍ରମ ଯେଉଁ କରିଛନ୍ତି, ଏକ ଆର୍ଟ କଲେଜର ପ୍ରିନ୍ସିପାଲଙ୍କୁ ଆହୁରି ମୁଁ ଧନ୍ୟବାଦ ଦେଉଛି, ଏଇଭଳି କାର୍ଯ୍ୟକ୍ରମ କରନ୍ତୁ।
ଅଟଳ ବିହାରୀ ବାଜପେୟୀ ଯିଏକି ନନ୍ କଣ୍ଟ୍ରୋଭର୍ସିଆଲ ନେତା ହିସାବରେ, ତାଙ୍କର ଆଜି ଏକାଦଶ ପାଳନ କରାହେଉଛି, ସାରା ଦେଶରେ ପାଳନ କରାହେଉଛି। ଏବଂ ଆମର ଏଇ ଯେଉଁ ଆର୍ଟ କଲେଜରେ ଆମେ ଯେଉଁ ଆର୍ଟ କରିଛୁ, ଛୁଆମାନେ ସବୁ କରିଛନ୍ତି, ସେଇଟା ତାଙ୍କର ସ୍ମୃତି ରକ୍ଷା ପାଇଁ କରାହେଇଛି। ସିଏ ଯେଉଁ ମହାନ ନେତା ଥିଲେ, ମୁଁ ଭାବୁଛି ବୋଧେ ଗାନ୍ଧିଜୀଙ୍କ ପରେ ଯିଏକି ପୂଜ୍ୟ ନେତା ସିଏ ଏଇ ଦେଶରେ ଜନ୍ମ ହୋଇଥିଲେ, ଯାହାକି ଦେଶ ବିଷୟରେ ସବୁବେଳେ ଚିନ୍ତା କରୁଥିଲେ ଏବଂ ଦେଶର ଯେତିକି ଉନ୍ନତିକର କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଚାଲିଛି, ସେଗୁଡ଼ିକ ତାଙ୍କରି ପ୍ରୋଜେକ୍ସନ୍ ଏବଂ ତାଙ୍କରି ଯେଉଁ ଚିନ୍ତାଧାରା ଭିତରେ ଯେଉଁ କରିଥିଲେ, ସେଗୁଡ଼ାକ ଆଜି କାର୍ଯ୍ୟରେ ମଧ୍ୟ କାର୍ଯ୍ୟଶୈଳୀରେ ଚାଲିଛି।